ବୋଉ, ଏଇଟା କାଟିବି।
ଆର ଲାଲିଟା ଆଣେ, ଖଣ୍ଡେ କାଟିବୁ ବଡ଼।
ଏଇଟା।
ହଁ, ଲାଲିଟା କେଡ଼େ ବଡ଼ ତାକୁ ଆଣିବ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଦୁର୍ଗାଷ୍ଟମୀ। ଆସନ୍ତୁ ଦେଖିବା ଆମେ ଦୁର୍ଗାଷ୍ଟମୀରେ କ'ଣ ଆଉ କେମିତି ପାଳନ କରୁଛୁ। ଏଇଠି ଦେଖନ୍ତୁ, ଆମ ଠାକୁରଙ୍କୁ ବସ୍ତ୍ର ପିନ୍ଧିବା ପାଇଁ ନୂଆ ବସ୍ତ୍ର ପାଦୁଆ କପଡ଼ା ମୁଁ ରଖିଥିଲି, ତାକୁ କାଟିକି ଦେଉଛି।
କେଡ଼େ ଖଣ୍ଡେ କେମିତି କ'ଣ କାଟିବି?
ଏଇ ମାପରେ କାଟେ। ଏଇ ମାପରେ କାଟିବୁ କେତେ କହିଲୁ?
ହୁଁ।
ପାଞ୍ଚ।
ପାଞ୍ଚ ଖଣ୍ଡ।
ଛଅ ଖଣ୍ଡ କାଟିବୁ।
ହଁ, ଏଇଟା ତ ଏଇ ମାପଟା ହବ ଠିକ। ଆଉ ଏଇଟା ଲମ୍ବାଟା ଏଇଟା ହବ। ହଁ, ହବ। ହଁ, ହବ, ଟିକେ ନହେଲେ ବଡ଼ ହବ, ଟିକେ ବଡ଼ ହବ।
ସାତ ଖଣ୍ଡ ଆଉ ବଡ଼ ଖଣ୍ଡ, ଆଠ ଖଣ୍ଡ ମାଙ୍କର ଲାଲଟା ବେଶୀ କାଟିବୁ କି?
ଆଉ କୋଉଟା କାଟିବି?
ସେଇଟା କାଟେ।
ସବୁ ସବୁ।
ସବୁ ଲାଲଟା କାଟିବୁ ଖାଲି ମାଙ୍କ ଲାଗି। ସେଇଟା କାଟେ, ଦେହରେ ପକାନି।
ନା ନା, ଦେହରେ ପକେଇବା।
ବଡ଼ ଖଣ୍ଡେ ପକା, ତାହେଲେ ତୋର ଗାଡ଼ି ଦେବ, ଲାଲଟା ଭଲ ହବ। ସେଇଟା ଠିକ ପକେଇବୁ କଣ କହିଲୁ? ଖଟୁଲିରେ ପକେଇବୁ ଖଣ୍ଡେ, ଆଉ ଗୋଟେ ଛୋଟ କାଟିବୁ।
ଏଇଟା ଖଟୁଲି ହବ।
ହଁ, ହଁ, ହବ। ହଁ, ଆଉ ଛଅ ସାତ ଖଣ୍ଡେ କାଟ। ଧଡ଼ିଟା କାଇଁ କାଟିଲୁ?
ଧଡ଼ି କାଟିବି କାଇଁ? ଏଇ ଯୋଉ ଲମ୍ବାରେ କାଟୁଛି ଏମିତି କରିବି, ଧଡ଼ି ନାହିଁ।
ତୋ ଦେହରେ ଲୁଗା ଥୋନି।
ଆଉ ତଳେ ଥୋଇକି କାଟିବି।
ମୋ ଟେବୁଲ ପକେଇ ଦଉନୁ, ସାଇଡ଼ରେ ଦେଇଦା।
ତଳେ ନା, ମୁଁ ପିନ୍ଧୁଛି ତ ଦେହରେ। ଏଇଟା ନିଅ ଦି ଖଣ୍ଡ।
ଏଇ ତଳେ ଥୋ। ଆଉ କାଟିଦଉ। ଲାଲ ଆମେ ବଡ଼ ଖଣ୍ଡ କାଟିଦବୁ।
ନା ନା, କେତେ ଖଣ୍ଡ ଏକାଥରେ କହିବ, ମୁଁ 15 ଖଣ୍ଡ କାଟିଦେବି।
ସେ ଯେତିକି ଖଣ୍ଡେ କାଟିଛୁ।
ଦି ଖଣ୍ଡେ।
ଓସାରେ ଖଣ୍ଡେ ଖଣ୍ଡେ ଓସାରିଆ।
ଏତିକି।
କଷ୍ଟ କରିକି ବାଇଗଣ ଖାଇବୁ, ଏତିକି ଓସାରର କାଟିଦେବୁ। ଏତିକି କାଟିକି ଦେ ଆଉ। ଓସାର ଥିବ ଯେତେବେଳେ ଛୋଟ କାଟିବ। ସଂସାର ପାରିବ ମାତା ମହିମା।
କପଡ଼ା କାଟିକି ଦେଇଥିଲି, ତେଣୁକରି ବୋଉ ତାଙ୍କର ଖଟୁଳି ଝାଡ଼ୁ ଫାଡ଼ୁ ପରିଷ୍କାର କରିକି କପଡ଼ା ବସ୍ତ୍ର ପକେଇଦେଲେ। ତାପରେ ଠାକୁରଙ୍କ ଲାଗି ବି ଲାଲ ବସ୍ତ୍ର ଥିଲା, ତାକୁ ବି କାଟିକି ଦେଇଛି, କାହିଁକି ନା ଠାକୁରଙ୍କୁ, ସବୁ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧା ହବ, ତାପରେ ଯାଇକି ଠାକୁର ପୂଜା ହବ। ଯେହେତୁ ତେଣୁକରି ସବୁ ଫଟୋକୁ ଭଲ ଭାବରେ ପୋଛି ପୁଛାକି ଶ୍ଲୋକ ବୋଲି ବୋଉ ତାଙ୍କର ପୂଜା ଆରମ୍ଭ କରିଦେଲେ। ମୋର ଠାକୁର ସେପଟେ ଯାଉଛି ଛଞ୍ଚ ପାଇଁ ଯୋଗାଡ଼ କରିବି, ଯେହେତୁ ସବୁ ଘରେ ଅଛନ୍ତି, ତାଙ୍କ ଲାଗି ରୋଷେଇବାସ। ଆମେ ସିନା ଶାଶୁ ବୋହୂ ଖାଇବୁନି, କିନ୍ତୁ ସେମାନେ ତ ପୁଣି ଖାଇବେ। ଆମ ବାପା ବି ଖାଆନ୍ତିନି, ସିଏ ବି ଦୁର୍ଗାଷ୍ଟମୀ କରନ୍ତି, ରୁଟି ଖାଆନ୍ତି। ପୁଅ ଯେହେତୁ ହଷ୍ଟେଲରେ ଅଛି, ତାର ଲୁଗାପଟା ବହୁତ ପଡ଼ିଥିଲା, ତେଣୁକରି ତାକୁ ଆସିକି ସିଲେଇ ପକେଇ ମୁଁ ସଫା କରିଦେଲି। ତାପରେ ସଫା କରିସାରି ଏଠି ଠାକୁର ଘରେ ଆସନ୍ତୁ ଦେଖିବା। ମୁଁ ରୋଷେଇ ସାରିଲା, ଠାକୁର ପୂଜା ସାରିକି ଆସିକିରି ମୁଁ ତାଙ୍କର ଯେଉଁ ଛଞ୍ଚା ବଢ଼ାଯାଏ ଆମର ଦୁର୍ଗାଷ୍ଟମୀରେ, ଆପଣଙ୍କ ଆଡ଼େ ଅଛି ନା ନାହିଁ ମୁଁ ଜାଣିନି। ମୋ ବାପ ଘର ଆଡ଼େ ବି ନାହିଁ, କିନ୍ତୁ ମୋ ଶାଶୁ ଘର ଆଡ଼େ ଅଛି, ମୋ ମଝିଆ ନାନୀ ଶାଶୁ ଘର ଆଡ଼େ ଅଛି, ଭାଉଜ ବାପ ଘର ଆଡ଼େ ଅଛି, କିନ୍ତୁ ଆମର ଏପଟେ ନାହିଁ। ତେଣୁକରି ଆମର ଏଠି ବୋଉ ତାଙ୍କର ଆସିଲେଣି ତିନି ଜଣ ଲାଗି ମୁରୁଜ ପକାଇବା ପାଇଁ। ତିନି କୋଠି କରିକି ବଡ଼ ବଡ଼ 16 କୋଠି ଘର ହେବ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମର ବୋଉ, ଅବଶ୍ୟ କହିବାକୁ ଗଲେ ତାଙ୍କଠୁ ବହୁତ କିଛି ଆମକୁ ଶିଖିବାର ଅଛି, କିନ୍ତୁ ମୁରୁଜ କ୍ଷେତ୍ରରେ ମୁଁ, କାହିଁକିନା ମୋତେ ଭଲ ଭାବରେ ମୁରୁଜ ପକେଇ ଆସେନା। ତେଣୁକରି ଚଳେଇଦେବା, କାମ ଚଳେଇବାକୁ ହେଲେ ମୁଁ ଚଳେଇଦେବି, କିନ୍ତୁ ପକେଇବା ଆମର ବୋଉ ବଢ଼ିଆ। ଏଇଠି ଦେଖନ୍ତୁ, ଆମର ବୋଉ ଘର ପକେଇ ସାରିଲେଣି, ଛଞ୍ଚା ବାଢ଼ିକି ଦେଇଛି। ଆପଣଙ୍କ ଆଡ଼େ ଅଛି ନା ଏଇଠି ଜରି ଲୁଗା ଆଉ ବୋଉଙ୍କର ମୋର ଶାଢ଼ୀ, ସାୟା, ବ୍ଲାଉଜ, ଚୁଡ଼ି, ସିନ୍ଦୁର, ଅଳତା, ସିନ୍ଦୁର ଆଉ ଶଙ୍ଖା ସବୁ ଠାକୁରଙ୍କ ପାଖକୁ ଦିଆହବ। ମା ଦୁର୍ଗାଙ୍କ ପାଖରେ ନେଇକି ନଡ଼ିଆ କଦଳୀ ଭୋଗ ପାଇଁ ଦିଆହେଇଛି। ବାପା ତାଙ୍କର ଦୀପ ଧୂପ ଦିଆହେଇଛି। ବାପା ତାଙ୍କର ମନ୍ଦିରରେ ପୂଜା କଲେ। ଏଠି ଆମର ବୋଉ ମୁରୁଜ କରିକିରି ଭୋଗ ସଜାଡ଼ି ଠାକୁରଙ୍କୁ ଭୋଗ ଦେବା ପାଇଁ। ସବୁ 16 କୋଠି ପକେଇଲା ପରେ ତା ଭିତରେ ତିନି ଟିକିଆ ଯେଉଁ ବେଲପତ୍ର କରନ୍ତି ତାକୁ ପକେଇବେ। ତାପରେ 16 କୋଠି ଘରେ ସିନ୍ଦୁର ମାରିବେ, ତାପରେ ପୂଜା ହଁ, ଛଞ୍ଚାରେ ଆମର ଦିଆଯିବ ସୁନା ଚାଉଳ, ଅରୁଆ ଚାଉଳ, ଗୋଟା ବିରି ବା ଫାଳ ବିରି ଆପଣଙ୍କ ଇଚ୍ଛା। ଆଉ ଗୋଟା ମୁଗ ଦିଆଯିବ, ଆଉ ମୁଗ ଯାଇ ବି ଦିଆଯିବ। ଶଙ୍ଖା, ଚୁଡ଼ି, ସିନ୍ଦୁର, ଅଳତା, ମାନେ ଯାର ଯେତିକି ମାନେ ସଜବାଜ ଜିନିଷ ତାକୁ ଦିଆଯିବ। ତାପରେ ଆପଣ ଯଦି ଚାହିଁବେ ଗାମୁଛା ବା ଯାହା ବି ଦେଇପାରିବେ।
ଆଉ ଚୁଡ଼ା ଦିଆଯିବ। ଜଣେ ଜଣେ ଖଟା ଦିଅନ୍ତି, ଖଟା ଆମେ ତ ଦଉନୁ ବ୍ରାହ୍ମଣ ଲୋକ, କିନ୍ତୁ ଜଣେ ଜଣେ ଖଟା ବି ଦିଅନ୍ତି। ଆଉ 10 ପ୍ରକାର ନା 14 ପ୍ରକାର ଫଳ, ପନିପରିବା ଦିଆଯିବ, ଫଳ ବଢ଼ାଯିବ, ଯେମିତିକି କାନ୍ଦିଆ, ଭେଣ୍ଡି, ଜହ୍ନି, ଆଳୁ, କଖାରୁ ବଢ଼ାଯିବ। ତାପରେ ଗୋଟେ ଗୁଆକୁ କପଡ଼ା ପିନ୍ଧେଇକି ତାପରେ ପଇସା ଦକ୍ଷିଣା ଆକାରରେ 10 20 ଯାହା ବି ଯାହାର ଇଏ ହେଲା ସେଇଟା ଦିଆଯିବ, ସେଇଠି ବଢ଼ାଯିବ। ତାପରେ ତାଙ୍କୁ ଚୁଡ଼ା, ଛେନା, ଗୁଡ଼, କଦଳୀ ତାକୁ ଚକଟା ହେଇକି ମା ଏଇ ଯେଉଁ ତିନି ଠାକୁରଙ୍କୁ ସେଇଠି ଭୋଗ ଦିଆଯିବ।
ଗରମ ଲାଗୁଛି।
କାହିଁକିନା ତିନିଟାକ ଟସଲାରେ ଗୁଆ, ଫୁଲରେ ଗୁଆ ଥୁଆ ହେଇକି ତାଙ୍କୁ ବସ୍ତ୍ର ପିନ୍ଧା ସେ ବସିଥିବେ, ତେଣୁକରି ତାଙ୍କୁ ପୂଜା କରାଯିବ। ତେଣୁକରି ଏଇଠି ଆମର ବୋଉ ଦେଖନ୍ତୁ ଭୋଗ କରି ତାଙ୍କୁ ଚୁଡ଼ା, ଛେନା, ଚୁଡ଼ା, ଗୁଡ଼ ଇଏ ଚକଟ, କଦଳୀ ଚକଟିକି ବୋଉ ତାଙ୍କୁ ଭୋଗ ଦେଉଛନ୍ତି। ମନ୍ଦାର, ହଁ, 10 ପ୍ରକାର ନା 10 ପ୍ରକାର ବୋଧେ 10 ପ୍ରକାର ଫୁଲ ବି ଦିଆଯିବ ଗୋଟେ ଚୌପତିରେ। ଆହୁରି ବହୁତ ଜିନିଷ ସଂସାର ଦିଆଯାଏ। ଆଉ ମୋର ସତରକୁ ମୋର ଏତେ ବି ମନେ ପଡ଼ୁନି। ଆଉ ବହୁତ କିଛି ଦିଆଯାଏ। ହଁ, ଲୁଣ ଦିଆଯିବ, ହଳଦୀ ଦିଆଯିବ, ସେଠୁ ସୋରିଷ ବି ଦିଆଯିବ, ଜିରା ଦିଆଯିବ, ବହୁତ ଜିନିଷ ଛଞ୍ଚାରେ ଛଞ୍ଚାରେ ଅବଶ୍ୟ ବ୍ରାହ୍ମଣକୁ ଦେଲେ କେତେ କ'ଣ ଦେବ, କିନ୍ତୁ ଯେତିକି ଯାହା ମୋର ଯାହା ବି ଗୋଟେ ଗୋଟେ ମନେ ପଡ଼ିଲା ମୁଁ କହିଦେଲି, ସବୁ ତ ମୋର ମନେ ପଡ଼ୁନି।
ତାତି ଯାଇଛି, ବୁଝିଲୁ?
ହଁ।
ତାତି ଯାଇଛି ଧରିକି।
ଦୀପଟା ତାତିଥିବ, ଖାଲି ବି ଦୀପଟା ଆଉ।
ପଟେ ଚୁଡ଼ି ବଳିଲା, ବୃନ୍ଦାବତୀ କହିଲା କି ଆଉ ପଟେ କାହା ପାଖରେ ଅଛି ଦେଇଦିଅ ଯେ।
କାଇଁ ମୋ 12 ପଟ ଦେଇନଥିଲା କି ବୋଉ?
13 ପଟ ଦେଇଥିଲା ଚମରି ଧର।
ଲାଲି ଶଙ୍ଖା ଦୀପ ଦେଇଦବୁ।
ବୃନ୍ଦାବତୀ ଦେଇଦେବି ସେଟା।
ଲାଲି ଶଙ୍ଖା ଦୀପ ଦେଇଦବୁ।
ନିଅ, ଦେଇଦିଅ, ଚାଉଳ ଟିକେ ପକେଇଦିଅ। ଯା।
ମୁଁ ଆର ଘରୁ ଏପଟ ଘରକୁ କାମ ସାରି ଆସିଲାକୁ ଦେଖନ୍ତୁ କିଏ ଆସିଛନ୍ତି। ଏ ମା, ପିଇସି ନାନୀ ତ ଆସିଛନ୍ତି। ଦେଖିକି ଦଶହରା ଲାଗି ଯାହା ଖୁସି ଲାଗିଲା। ଜଣେ ବନ୍ଧୁ ଆମ ଘରକୁ ଆସିଛନ୍ତି, ସାନ ପିଇସି ନାନୀ, ମୋ ଶ୍ୱଶୁରଙ୍କ ସାନ ଭଉଣୀ, ଦଶହରା ଦେଖିବା ପାଇଁ ଆସିଛନ୍ତି ଆମ ଘରକୁ। ଏଇଠି ଯେଉଁ ଦୁର୍ଗାଷ୍ଟମୀ ଦିନ ପ୍ରଥମେ ଯେଉଁ ଫଳ ବଢ଼ା ଆମର ଲାଗି ପ୍ରଥମେ ଯେଉଁ ଭୋଗ ଦିଆହେଇଥିଲା, ଚୁଡ଼ା, ଛେନା, କଦଳୀ ଦିଆହେଇଥିଲା, ଗୁଡ଼। ତାପରେ ଦ୍ୱିତୀୟ ଧୂପରେ ଦିଆହେଲା ଭୋଗ, କାହିଁକିନା ଠାକୁରଙ୍କୁ ଦ୍ୱିତୀୟ ଥର ଭୋଗ ଦିଆଯାଏ ଚୁଡ଼ା ଯେଉଁ ଖେଚେଡ଼ି। ତେଣୁକରି ଆମର ଭଲ ଜାଇ ଚାଉଳରେ ମୁଁ ଭଲ ନୂଆ ବସ୍ତ୍ର ପିନ୍ଧିକିରି ତାଙ୍କ ଲାଗି ଖେଚେଡ଼ି କରିଥିଲି। ଏଇଠି ଆମର ବୋଉ ଦ୍ୱିତୀୟ ଧୂପ ଲାଗି ଠାକୁରଙ୍କୁ ଆଣି ଭୋଗ ଦେଇଦେଲେ। ଆଉ ତାପରେ ଆଉ ଭୋଗ ଦିଆଯିବନି, କାହିଁକିନା ଏଇ ଛଞ୍ଚା ବଢ଼ା ହେଇଥିବ। ପୁଣି କାଲି ସକାଳୁ ଯେତେବେଳେ ବ୍ରାହ୍ମଣ ଆସିବେ, ଆମେ ସକାଳୁ ସକାଳୁ ବ୍ରାହ୍ମଣଙ୍କୁ ତାପୁ, ତାପରେ ଯାଇ ଅନ୍ନଜଳ ସ୍ପର୍ଶ କରିବୁ। ବ୍ରାହ୍ମଣ ନ ଖାଇଲା ପର୍ଯ୍ୟନ୍ତ ତୁମେ ଚା ପାଣି କ'ଣ, ଖାଲି ପାଣି ଟିକେ ପିଇ ହେବନି। ବ୍ରାହ୍ମଣ ହେଇଥିଲାଗି ସକାଳୁ ସକାଳୁ ଆମେ ବ୍ରାହ୍ମଣଙ୍କୁ କହିଛୁ, ନନା ଆପଣ ସକାଳୁ ଆସି ନେଇଯିବେ। ନନା ବି କହିଛନ୍ତି ହଁ, ସକାଳୁ ଆସି ନେଇଯିବେ। ଆଉ ଏଇଠି ଆମର ବୋଉ ଦେଖନ୍ତୁ, ମୁଁ ଖେଚେଡ଼ି କରିଦେଲି, ଥୋଇଦେଲି। ତେଣୁକରି ଯେଉଁମାନେ ଚାହିଁବେ ଖେଚେଡ଼ି ଖାଇବେ, ଯିଏ ଯାହା ରୁଟି। ଆମେ ଖାଉନି, ରାତିରେ ମୁଁ ଖାଏ। ଯେହେତୁ ଏବେ ଦେହ ଖରାପ ହେଲାଣି, ଗ୍ୟାସ୍ ହେଲାଣି, ତେଣୁକରି ବୋଉ କହିଲେ ନାଇଁ ଖେଚେଡ଼ି ବୋଉ କହିଲେ ତୁ ଖେଚେଡ଼ି ଟିକେ ଟିକେ ଖା, ଯେହେତୁ ଦେହରେ ଯାଉନି, ତାପରେ ଦେହ ଅସୁସ୍ଥ ରହୁଛି, ଗ୍ୟାସ୍ ହେଇଯାଉଛି ଆଉ ବିପି ଲୋ ରହୁଛି। ତେଣୁକରି ବୋଉ କହିଲେ ନାଇଁ ତୁ ଖେଚେଡ଼ି ଟିକେ ଟିକେ ଖା ଏଥର।
ଦେଖନ୍ତୁ, ସକାଳୁ ସକାଳୁ 7ଟା 7:30 ପାଖାପାଖି ହେଇଛି, ନନା ପଳେଇ ଆସିଲେଣି। କାହିଁକିନା ନନାଙ୍କୁ ଆମେ କହିଥିଲୁ ଶୀଘ୍ର ଆସିବା ପାଇଁ। ଏଇଠି ବୋଉ ଆମର ଛାଞ୍ଚ ଆଣିଲେଣି, ତାଙ୍କ ଛାଞ୍ଚ ଦେଇଛନ୍ତି ଛାଞ୍ଚ ଗଣିବା ପାଇଁ। ଯେହେତୁ ଏପଟେ ରୋଷେଇ ଘରେ ନନା ଲାଗି ଚା ବସେଇଥିଲି, ତେଣୁକରି ବୋଉ ତମେ ଟେକିଦିଅ। ଯେହେତୁ ନନା ବୟସରେ ଛୋଟ ହେବେ ବୋଉଙ୍କୁ, ତେଣୁକରି ବୋଉ ଏପଟେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ନନା ତାଙ୍କର ଯେକୌଣସି ଛଞ୍ଚ ହୁଅନ୍ତୁ, ନନା ତାଙ୍କର ସେ ଛଞ୍ଚାକୁ ସବୁ ନେଇକରି ଯିବେ। ସବୁ ପ୍ୟାକ୍ କରାଯିବ ତାଙ୍କ ସବୁ ସେ ନେଇକି ତାପରେ ଗଲା ପରେ ପରେ ଆମର ଗାଡ଼ି ପୂଜା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। କାହିଁକିନା ବାପା ଆମର ତାଙ୍କ କାମ ସାରିକି ବାପା ଆମର ଗାଡ଼ି ପୂଜା କରିଦେଲେ। ଆମ ବାଇକ୍, ସ୍କୁଟି ଆଉ କାର୍, ଟେମ୍ପୁ ଯାହା ଥିଲା ବି ଆମର, ତେଣୁକରି ବାବା ତାକୁ ଏଠି ପୂଜା କରିଦେଲେ। ମୋ ପୁଅ ଇଏ ଗାଧେଇକି ତାଙ୍କର ସବୁ ଧରିକି ବାହାର କଲେ। ତାପରେ ମଙ୍ଗଳା ମନ୍ଦିର ପୂଜା କରିବେ। ଘରେ ବାପା ଅନ୍ୟ ସବୁ ପୂଜା କରିଦେଲେ।
ବୁଦ୍ଧି ଖର୍ଚ୍ଚ କରି ପାଣି ଟିକେ ଢାଳିଲେ ଥଣ୍ଡା ହବ ନା ଆଉ।
ଇତಂ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତಂ ପଞ୍ଚଦେବତାୟ ରୁଦ୍ରେ ଅମ୍ବିକେ ଭାସ୍କରେ ତಂ ପଞ୍ଚଦେବତାଭ୍ୟମିତಂ ବରିଷ୍ଠାରିଷ୍ଟ ଖଣ୍ଡନ କରିବା ନିମନ୍ତେ, ଗ୍ରହ ଦଶା ମୋଚନ କରିବା ନିମନ୍ତେ, ସପରିବାର ସୁଖୀ ରଖିବା ନିମନ୍ତେ ତମ ମା ମଙ୍ଗଳା ତୋର ପଣତ ତଳେ ଶରଣ ତମ ମା ତଳେ ଶରଣ ତମ ମା ଚଣ୍ଡୀ ତୋର ପଣତ ତଳେ ଶରଣ ତମ ମା ସନ୍ତୋଷୀ ତମ ମା ଗାୟତ୍ରୀ ତମ ତୋର ପଣତ।